ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଙ୍କାଳୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମହାଡମ୍ବରରେ ଦେଶର 79ତମ ସ୍ୱାଧୀନତା ଦିବସ ପାଳନ କରାଗଲା। ଏହି ଅବସରରେ ସକାଳ 7ଟା 10 ମିନିଟ୍ରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମର ସ୍ୱେଚ୍ଛାସେବୀ ମିଳିତ ଭାବେ ବିଭିନ୍ନ ବେଶଭୂଷା ଓ ବାଦ୍ୟର ତାଳେ ତାଳେ ଗ୍ରାମ ପରିକ୍ରମା କରିଥିଲେ। ଶହୀଦ ରମେଶ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଗ୍ରାମ କ୍ଲବ ସାମ୍ନାରେ ବୀର ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜୟଧ୍ୱନି କରାଯାଇଥିଲା। 8 ଘଣ୍ଟିକା ସମୟରେ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମେନକା ଗଣନାୟକଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଏ ସମୟରେ ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମାଝୀ, ଶ୍ରୀମତୀ ସୁଜାତା ପତି, ଶ୍ରୀମତୀ ବିଷ୍ଣୁପ୍ରିୟା ରାଉତ ଇତ୍ୟାଦି ଉପସ୍ଥିତ ଥିଲେ। ତା ସହିତ କଙ୍କାଳୁ ଗ୍ରାମ ପରିଚାଳନା କମିଟି ତରଫରୁ ସଭାପତି ଶ୍ରୀଯୁକ୍ତ ରାକେଶ ବେହେରା, ସମ୍ପାଦକ ଶ୍ରୀଯୁକ୍ତ ଲଳିତ ବିଶ୍ୱାଳ, ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ହୃଦାନନ୍ଦ ପଣ୍ଡା, ସମାଜସେବୀ ସୀତାଂଶୁ ବିଶ୍ୱାଳ ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଶ୍ରୀଯୁକ୍ତ ସର୍ବେଶ୍ୱର ନାଥ ଓ ଟାଟା ସିଆର୍ଏମ୍ ପ୍ଲାଣ୍ଟର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପତାକା ଉତ୍ତୋଳନ ପରେ ଉପରୋକ୍ତ ସମସ୍ତ ବ୍ୟକ୍ତି ଓ ଛାତ୍ରଛାତ୍ରୀ ମିଳିତ ଭାବେ ଗ୍ରାମରେ ସ୍ୱଚ୍ଛତାର ବାର୍ତ୍ତା ପ୍ରଚାରମୂଳକ ରାସ୍ତାରେ ଜମା ହୋଇଥିବା ଅଳିଆ ସଫା କରିଥିଲେ ଓ ଗ୍ରାମବାସୀଙ୍କୁ ପରିଷ୍କାର ରହିବା, ଆବର୍ଜନା ରାସ୍ତାରେ ନ ପକାଇବାର ସନ୍ଦେଶ ଦେଇଥିଲେ। ସର୍ବଶେଷରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଟାଟା ଷ୍ଟିଲ୍ ଓ ରୁଙ୍ଗୁଟା ମାଇନ୍ସ ତରଫରୁ ଗ୍ରାମ ପରିଚାଳନା କମିଟି ମାଧ୍ୟମରେ ମିଷ୍ଟାନ୍ନ ବଣ୍ଟନ ଉପହାର ପ୍ରଦାନ କରାଯାଇଥିଲା। ଟାଟା ଷ୍ଟିଲ୍ ଗ୍ରୀନ୍ ସ୍କୁଲ ପ୍ରୋଜେକ୍ଟ ତରଫରୁ ଆବର୍ଜନାର ପୁନର୍ବ୍ୟବହାର ଓ ସୁବ୍ୟବସ୍ଥିତ ଉପଯୋଗ ସମ୍ପର୍କରେ ଶିକ୍ଷା ଦିଆଯାଇଥିଲା। ସଭା ସମାପ୍ତିର ବକ୍ତବ୍ୟ ରଖି ସୀତାଂଶୁ ବିଶ୍ୱାଳ ମା ପାଇଁ ଗଛଟିଏ ଓ କଙ୍କାଳୁ ଗ୍ରାମକୁ ପଲିଥିନ୍ ମୁକ୍ତ କରିବା ପାଇଁ ସମସ୍ତଙ୍କ ସାହାଯ୍ୟ ଲୋଡ଼ିଥିଲେ। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।